ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ।
ସାର୍, ଏ ଯେଉଁ ଅଚାନକ କ'ଣ ପାଇଁ ସାର୍ ବାଲିପାଟଣା ଥାନା ଗସ୍ତ କରିଛନ୍ତି?
ଆଜି ବାଲିପାଟଣା ଥାନାର ଅଧିକାରୀଙ୍କ ସହିତ ଅଚାନକ ଗସ୍ତ ହେବାର ଏକମାତ୍ର କାରଣ ଆପଣ ଜାଣିଥିବେ, 26/8/2025ରେ ଗୋଟେ ଗୋମାତାଙ୍କୁ ଉଦ୍ଧାର କରାଯାଇଥିଲା, ଯେଉଁମାନେ ଗୋସେବକମାନେ ବହୁତ ଜୀବନକୁ ବାଜି ଲଗେଇ। ଆଉ ଗୋଟେ ଦୁଃଖର କଥା, ଆମର ଗୋସେବକ ଭାଇଙ୍କର ଗାଡ଼ିକୁ ମଧ୍ୟ ଭାଙ୍ଗିଦେଲେ, ଯେଉଁଟାକି 1,18,000 ଟଙ୍କା ସେଥିରେ ଖର୍ଚ୍ଚ ହେବ। ଏତେ ସତ୍ତ୍ୱେ କଂସେଇମାନେ ଗୋମାତାଙ୍କୁ ହତ୍ୟା କରିବା ପାଇଁ ଉଦ୍ଦେଶ୍ୟରେ ନେଉଥିଲେ ଏବଂ ସେ ଗୋମାତାଙ୍କୁ ଉଦ୍ଧାର କଲା ପରେ ଥାନାରେ ଦିଆଗଲା। କିନ୍ତୁ ଥାନାର ଅଧିକାରୀ ଗୋଟେ କଥା କହିଲେ ଯେ ଗୋଟିଏ ଗାଈକୁ ନେଇପାରେ। ଏଇଟା ସମ୍ପୂର୍ଣ୍ଣ ଆଇନ ବିରୁଦ୍ଧ। ଜଣେ ଥାନା ଅଧିକାରୀ ଆଇଆଇସି ହିସାବରେ ଆଇନ ଜାଣିବା ଦରକାର। ଗୋଟେ ଲୋକକୁ ମାରିଲେ ମଧ୍ୟ ଅଫେନ୍ସ, ଗୋଟେ କ୍ରାଇମ୍ କଲେ ମଧ୍ୟ ଅଫେନ୍ସ, ଗୋଟେ ଗୋମାତାଙ୍କୁ ନେଲେ ମଧ୍ୟ ଅଫେନ୍ସ। ଯଦି ଗୋଟେ ଗାଈ, ଗୋଟେ ଗୋମାତାଙ୍କୁ ଗୋଟେ ଗାଡ଼ି ନେଉଛି, MV Act 1978 ଆଇନକୁ ମାନିବା ଦରକାର ଏବଂ ମାନ୍ୟବର ହାଇକୋର୍ଟଙ୍କ ଡିରେକ୍ସନ୍ WC 30506/2012 ଅନୁସାରେ ଗୋଟେ ଗୋମାତାଙ୍କୁ ଯଦି ନେବେ, ତାର ଫିଟନେସ୍ ସାର୍ଟିଫିକେଟ୍ ଠାରୁ ଆରମ୍ଭ କରି MV Act 1978କୁ ମାନିବା ଦରକାର। ଯଦି ଥାନା ଅଧିକାରୀ ଗୋଟିଏ ବୋଲି ଭାବିକିନା ଛାଡ଼ିଦେବେ, ତାହେଲେ ଗୋଟିଏ ଜୀବନ কোনো ମୂଲ୍ୟ ନୁହେଁ। ଏଇଟା ବଡ଼ ଦୁଃଖଦାୟକ ଥିଲା। ସାରା ସମଗ୍ର ଗୋସେବକମାନଙ୍କ ମନକୁ, ହୃଦୟକୁ ଆଘାତ କରିଥିଲା, ଯେଉଁଟାକି ଜଣେ ଆଇନଜୀବୀ ଏବଂ ଗୋସେବକ ହିସାବରେ ଜଣେ ଥାନା ଅଧିକାରୀ ଯଦି କହିବେ ଗୋଟେ ଗୋମାତା ବୋଲି, ତାହେଲେ ଗୋଟେ ଗୋମାତା ହଜିଗଲେ କି ହତ୍ୟା କଲେ ଗୋଟେ ଅଫେନ୍ସ, ତାହେଲେ ଗୋଟେ ଆଇଏସ୍କୁ ମାରିଦେଲେ ଅଫେନ୍ସ କାହିଁ ରହିବ? ଗୋଟେ ଡିଜିକୁ ମାରିଦେଲେ ଅଫେନ୍ସ କାହିଁ ରହିବ? ଗୋଟେ ସ୍ତ୍ରୀକୁ ମାରିଦେଲେ କାହିଁ ଅଫେନ୍ସ? ତାହେଲେ ଗୋଟେ କଲେକ୍ଟରକୁ ମାରିଦେବା, ତାହେଲେ ଗୋଟେ ଗୋଟେ ଯଦି ସବୁ ମାରିବା ତାହେଲେ ଅଫେନ୍ସ ନାହିଁ। ତାହେଲେ ମୋର କହିବା ଥିଲା ଆଇଏସ୍ଙ୍କୁ ଯେ ଗୋଟେ ଆଇଏସ୍କୁ ମାରିଲେ, 90,000 ପୋଲିସ ଅଛନ୍ତି, ଗୋଟେ ଆଇଏସ୍ ମାରିଲେ କ'ଣ ହେଇଗଲା? ଗୋଟେ ଡିଜି ମଲେ କ'ଣ ହେଇଗଲା? ଗୋଟେ ବିଚାର ବିଭାଗ ମଲେ କ'ଣ ହେଲା? ତାହେଲେ ଗୋଟେକୁ ମାରିଲେ ଯଦି ଅଫେନ୍ସ ନାହିଁ, ତାହେଲେ ସେଇ ଅନୁସାରେ ଆମକୁ ଆଇନଟା ଦେଖାନ୍ତୁ ଆସିଲୁ। କିନ୍ତୁ ଆଇନ ଥାନା ଅଧିକାରୀ କୌଣସି ପ୍ରକାର ତାଙ୍କ କତିରେ ତଥ୍ୟଗତ ଆଇନଗତ ବ୍ୟବସ୍ଥା ନଥିଲା। ସରେଣ୍ଡର ହେଲେ ଏବଂ କହିଲେ ଯେଉଁ ଗୋମାତାଙ୍କୁ ଉଦ୍ଧାର କରିକି ଆମେ ଦେଇଥିଲୁ, ସେଟାକୁ କଂସେକୁ ଦେଇଦେଇଛନ୍ତି, ତାକୁ ଆଜି ଉଦ୍ଧାର କରି କଂସେ ଯେଉଁ ଗୋଶାଳାକୁ ଛାଡ଼ିବେ, ଗାଡ଼ିର ବ୍ୟବସ୍ଥା କରିବେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପ୍ରତିଶ୍ରୁତି ଦେଲେ।
ସାର୍, ଯଦି ସେ ଗୋମାତା ସାର୍ ଉଦ୍ଧାର ନ କରିପାରିବେ, କ'ଣ କରିବେ ତାପରେ?
ଯଦି ଆଇନ ଥାନା ଅଧିକାରୀ ଗୋମାତାଙ୍କୁ ଉଦ୍ଧାର କରି ଗୋଶାଳା ନ ଛାଡ଼ିବେ କାଲି ଭିତରେ, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ଥାନା ଅଧିକାରୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେ ଗୋଟେ ଗୋମାତା ଯେଉଁ ଭାବିଛନ୍ତି, ହେୟ ଜ୍ଞାନ କରିଛନ୍ତି, ସେ ଗୋଟିଏର ମାନେ କ'ଣ, ସାରା ସମଗ୍ର ପୋଲିସ ବିଭାଗ, 90,000 ପୋଲିସ, ମାନ୍ୟବର ଡିଜି, ଆଇଜି ଏବଂ ଥାନା ଅଧିକାରୀମାନେ ପାଠ ଜାଣିବେ ଯେ ଗୋଟିଏର ମିନିଂ କ'ଣ।
ସାର୍, ଯେଉଁ ପିଲାଟା ସାର୍ ଗାଡ଼ି ଚଢ଼େଇନ୍ତି ସାର୍, ପଛୁଆ ପିଲାର ସାର୍ କ'ଣ ସ୍ଥିତି ସାର୍ ପିଲାଙ୍କର?
ସେ ପିଲାର ଶାରୀରିକ ଆଘାତ ହେଇଛି, ତାପରେ ଆକ୍ରମଣ କରିଛନ୍ତି, ତାର ଗାଡ଼ିଟାକୁ ନଷ୍ଟ କରିଛନ୍ତି, ମୁଁ କହିଲି 1,18,000 ଟଙ୍କା ଖର୍ଚ୍ଚ ହେବ। ସେମାନେ ବେଆଇନରେ ଗୋଚାଲାଣ କରିବେ, ଗୋହତ୍ୟା କରିବେ, ଦବଦବା ଦେଖେଇବେ, ପ୍ରୋଟୋକଲ୍ ହିସାବରେ ତାଙ୍କର ଆକ୍ୟୁଜମାନଙ୍କୁ ବା ଯେଉଁ ଗୁଣ୍ଡାରାଜ କରିବେ, ତାକୁ ଯଦି ଗୋସେବାକୁ ରୋକିଲେ ତାକୁ ବେଆଇନ ଭାବରେ ତ ହତ୍ୟା କରିବା ଉଦ୍ୟମ କରିବେ, ମାରଣାସ୍ତ୍ର ଦେଖେଇବେ ଏବଂ ତା ଗାଡ଼ିଟାକୁ ନଷ୍ଟ କରିବେ। ଇଏ କେଉଁ ଆଇନଗତ ବ୍ୟବସ୍ଥା? ଏଥିରେ ସମ୍ପୃକ୍ତି କିଛି ନେତା ମନ୍ତ୍ରୀ, କିଛି ପୋଲିସ ଥାନା ଅଧିକାରୀଙ୍କର ରହୁଛି ବୋଲି ଆଜି ବେଆଇନ ଗୋଚାଲାଣ ବଢ଼ୁଛି। ସେ ଦବଦବାକୁ ବନ୍ଦ କରିବା ପାଇଁ ଆମର ବିରାଟ ବଡ଼ ଆହ୍ୱାନ ଅଛି ଏବଂ ଆଇନଗତ ଭାବରେ ଗୋମାତାର ସୁରକ୍ଷାକୁ ଆମେ ଯେଉଁ ପର୍ଯ୍ୟନ୍ତ ନେଇ ଯାଇପାରିବୁ, ଅପ୍ ଟୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଲଢ଼େଇ ଚାଲିବ।